आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏଠି କେମିତି ଆସିଲି?
ଆପଣଙ୍କ ନିଦ ଭାଙ୍ଗିଗଲା କି? ରୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକି ଦଉଛି।
ଶୁଣନ୍ତୁ, ଏଇଟା କୋଉ ହସ୍ପିଟାଲ?
ଏଇଟା ରଘୁରାଜପୁର ହସ୍ପିଟାଲ।
ରଘୁରାଜପୁର? ତାମାନେ ମୁଁ କ'ଣ ଏବେ ରଘୁରାଜପୁର ହସ୍ପିଟାଲ ଅଛି?
ହଁ, ଏଇ ହସ୍ପିଟାଲର କିଛି ଦୂରରେ ଥିବା ହାଇୱେରେ ଆପଣଙ୍କର ଗାଡ଼ି ଆକ୍ସିଡେଣ୍ଟ ହୋଇଥିଲା। ହଉ, ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଏବେ ଡକ୍ଟରଙ୍କୁ ଡାକି ଦଉଛି।
ତାମାନେ ମୁଁ ଏବେ ସ୍ମୃତିରେଖାଙ୍କ ଗାଁରେ ଅଛି। ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯାଇକି ତାଙ୍କୁ କ୍ଷମା ମାଗିନେବି। ତାଙ୍କୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ସେଦିନ ଯାହା ବି କିଛି ସବୁ ଘଟିଥିଲା, ମୁଁ ଯାଇକି ସେସବୁ ବିଷୟରେ କହିଦେବି। ହଁ।
ଆପଣ ଦେଖୁଛନ୍ତି ମୋ ବାପାଙ୍କ ହୋସ୍ ଆସିଯାଇଛି, ତାପରେ ବି ଆପଣ ତାଙ୍କ ଆଗରେ ଏ ବିଷୟରେ କାହିଁକି କହୁଛନ୍ତି? ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପେମେଣ୍ଟ ନିଶ୍ଚୟ କରିବି। ଆମେ ଆପଣଙ୍କୁ ଠକିକି କୁଆଡ଼େ ଚାଲିଯିବୁନି।
ଆପଣ ହୁଏତ କୁଆଡ଼େ ଚାଲି ନ ଯାଇପାରନ୍ତି, କିନ୍ତୁ ଆପଣଙ୍କ ଭଉଣୀ ତ କୁଆଡ଼େ ପଇସା ନେଇକି ଚାଲି ଯାଇଛନ୍ତି ନା।
କ'ଣ କହିଲେ ଆପଣ? ସ୍ମୃତି କୁଆଡ଼େ ଚାଲି ଯାଇଛି?
ବାପା, ତମେ ଏଠି କ'ଣ କରୁଛ? ଆଜି ପରା ତମ ଅପରେସନ୍ ହେଇଛି, ତମେ ଜମା ଚଲାବୁଲା କରିବା ଆଦୌ ଠିକ୍ ନୁହଁ।
ଇଏ ତ ସ୍ମୃତିରେଖାଙ୍କର ବାପା।
ମୋ କଥା ଚିନ୍ତା ନ କରି ମତେ ଆଗ କହ, ଏ ବାବୁ ଏମିତି କାହିଁ କହିଲେ ଯେ ମୋ ସ୍ମୃତି କୁଆଡ଼େ ଚାଲି ଯାଇଛି?
ମତେ ଯାହା ଲାଗୁଛି, ବାପାଙ୍କ ଆଗରେ ଏ କଥାଟି ଆଉ ଲୁଚେଇକି ରଖିହେବନି। ବାପା, ନାନୀ ତମ ଅପରେସନ୍ ପାଇଁ ମାଆଙ୍କ ଗହଣା ବିକ୍ରି କରି ପଇସା ଆଣିବା ପାଇଁ ଯାଇଥିଲା, ଆଉ ସେ ବିନୟ ବାବୁଙ୍କ ଠାରୁ 2.5 ଲକ୍ଷ ଟଙ୍କା ବି ଆଣିଛି। ହେଲେ ସେ ବିନୟ ବାବୁଙ୍କ ପାଖରୁ ଆସିଲା ପରଠୁ କୁଆଡ଼େ ଯାଇଛି ଆମେ କେହି ବି ଜାଣିନୁ। ଏବେ ତ ତା ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ବାପା, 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 ତମେ ଆଗ ଭିତରକୁ ଚାଲୁନ, ଚାଲ।
ତୁ ଆଗ ସେ ବାବୁକୁ ବୁଝେଇ ଦେ, ସ୍ମୃତି କୁଆଡ଼େ ଯିବନି, ମୋ ଝିଅ କୁଆଡ଼େ ଯିବନି। ସେ ଟଙ୍କା ନେଇ ନିଶ୍ଚୟ ଏଠିକି ଆସିବ, ନିଶ୍ଚୟ ଆସିବ ସେ।
ହଁ ବାପା, ମୁଁ ତାଙ୍କୁ ବୁଝେଇଦେବି, ତମେ ଚାଲ ଚାଲ।